ବନ୍ଧୁଗଣ, ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ଲାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଜାଇବା ନିହାତି ଜରୁରୀ। ଏହା ଜନହିତରେ ଜାରି। ଜାନୁଆରୀ 26 ଉପଲକ୍ଷେ ଭାଷଣ ଗୋଟେ ପ୍ରତିଯୋଗିତା ରହିଛି। ତେବେ ଚାଲନ୍ତୁ ଭାଷଣଟିକୁ ଶୁଣିବା। ଆଜି ଆଜ୍ଞା ମୁଁ ଭାଷଣ ଦେବାର ନାହିଁ। ଆପଣ ଜାଣିଛନ୍ତି ମୁଁ କେଡ଼େ ବଡ଼ ଭାଷ୍ୟକାର, କେଉଁ ଷ୍ଟାଣ୍ଡାର୍ଡ଼ରେ ଭାଷଣ ଦିଏ। ଇୟରଫୋନ୍ ନହେଲେ ମୋ ଭାଷଣ ଆଜ୍ଞା ଆପଣ ଶୁଣିପାରିବେ ନାହିଁ। ଇଆଡ଼ୁ ସିଆଡ଼ୁ କହିବି, ଆପଣଙ୍କୁ ଭଲ ଲାଗିବ ନ ଲାଗିବ। ସେଥିପାଇଁ ଚାଲନ୍ତୁ ଆମର ଜଣେ କୁନି ସଂଗ୍ରାମୀଙ୍କ ଠାରୁ ଭାଷଣଟିଏ ଶୁଣିବା।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ଓ ମୋର ଅତି ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ କାହିଁକି ଏହି ତିରଙ୍ଗା ପତାକା ତଳେ ଏକତ୍ରିତ ହୋଇଛେ, ତାହା ସମସ୍ତଙ୍କୁ ଜଣାଥିବ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଏହି ତିରଙ୍ଗା ପତାକା ତଳେ ଆମେ ସମସ୍ତେ ଭାରତୀୟ ଏକ ହୋଇ ଦେଶ ପାଇଁ ଭଲ କାମ କରିବାକୁ ଶପଥ ନେବା। ଆଜି ହେଉଛି 2018 ମସିହା ଜାନୁଆରୀ ମାସ 26 ତାରିଖ, 69ତମ ସାଧାରଣତନ୍ତ୍ର ଦିବସ। ଏହା ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସର ମାହାତ୍ମ୍ୟ ଯେତେ କହିଲେ ବି ତାହା ମଧ୍ୟ ସରିବ ନାହିଁ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମେ ଅଗଷ୍ଟ ମାସ 15 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲୁ ସତ, ମାତ୍ର ଆମ ଦେଶର ଶାସନ ପାଇଁ ଆମର ପୂର୍ବପୁରୁଷମାନେ କୌଣସି ଲିଖିତ ସମ୍ବିଧାନ ତିଆରି କରିନଥିଲେ। ସେଥିପାଇଁ ଆମ ଦେଶର ମହାନାୟକମାନେ ଆମ ଦେଶ ପାଇଁ ଏକ ଶାସନ ଖସଡ଼ା ପ୍ରସ୍ତୁତ କରିବା ପାଇଁ ସ୍ଥିର କଲେ। ଏହାର ଦାୟିତ୍ୱ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ହସ୍ତରେ ଅର୍ପଣ କରାଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଏହାର କାର୍ଯ୍ୟ ସରିଥିଲା। 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହାର କାର୍ଯ୍ୟ ସରିଥିଲେ ମଧ୍ୟ ଏହା 1950 ମସିହା ଜାନୁଆରୀ ମାସ 26 ତାରିଖରେ ସ୍ୱୀକୃତି ଲାଭ କରି ସମଗ୍ର ଦେଶରେ କାର୍ଯ୍ୟକାରୀ ହେଲା।
ତା ସାଙ୍ଗେ ଲାଗୁନି, ତା ସାଙ୍ଗେ ଲାଗୁନି, ସେ ତାର କରୁ।
ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ ଓ କରୁଥିବା ମଧ୍ୟ। ମୁଁ ଶେଷରେ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ସାଧାରଣତନ୍ତ୍ର।
କେମିତି ଲାଗିଲା ଭାଷଣ କମେଣ୍ଟ କରିକି ଜଣେଇବ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ସଭା ସାଙ୍ଗ କରାଗଲା।